କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ମହିଳାଙ୍କୁ କୁମ୍ଭୀର ଟାଣିନେବା ପରେ ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇଥିବା ସନ୍ଦେହ। ଦୀର୍ଘ ସମୟ ହେବ ମହିଳା ନିଖୋଜ ଅଛନ୍ତି। ପାଖରେ ପଡ଼ିଛି ଚପଲ ଏବଂ ବ୍ରଶ। ସକାଳେ ମହିଳା ଜଣକ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରିବାର ଏବଂ ସ୍ଥାନୀୟ ଲୋକେ ନଦୀ କୂଳକୁ ଖୋଜିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ଚପଲ ଏବଂ ବ୍ରଶ ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ଆହୁରି ସନ୍ଦେହ ସୃଷ୍ଟି କରୁଛି। କୁମ୍ଭୀର ଟାଣି ନେଇଛି ନା ନଦୀରେ ଭାସି ଯାଇଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀ କୂଳରେ ମହିଳାଙ୍କ ବ୍ୟବହୃତ ସାମଗ୍ରୀ ପଡ଼ି ରହିବା ଏବଂ ସେ ନିଖୋଜ ହୋଇଯିବା ଘଟଣାରୁ ଏନେଇକି ସନ୍ଦେହ ବଢୁଛି। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଦମକଳ ବାହିନୀ ଏବଂ ମତ୍ସ୍ୟଜୀବୀଙ୍କ ସହାୟତାରେ ନଦୀରେ ଜାଲ ପକାଇ ଏବଂ ବୋଟ୍ ଯୋଗେ ନିଖୋଜ ମହିଳାଙ୍କର ସର୍ଚ୍ଚ ଅଭିଯାନ ବର୍ତ୍ତମାନ ଜାରି ରହିଛି। ମହିଳା ନିଖୋଜ ହୋଇଯାଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ଏମିତି ଗୋଟେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କାହିଁକିନା ଏମିତି ଭୟ ସୃଷ୍ଟି ହୋଇଛି ଯେହେତୁ ମହିଳା ଜଣକ ସକାଳୁ ଶୌଚ କରିବା ପାଇଁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଆଉ ପତା ମିଳୁନି। ଦୀର୍ଘ ସମୟ ଧରି ସେ ନିଖୋଜ ରହିଲା ପରେ ଯେତେବେଳେ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି ଆରମ୍ଭ କଲେ, କେବଳ ସେଇ ନଦୀ ତୁଠରୁ ତାଙ୍କର ଚପଲ ଏବଂ ବ୍ରଶ ପଡ଼ିଥିବା ଦେଖିବାକୁ ମିଳିଲା, କିନ୍ତୁ ମହିଳାଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। କୁମ୍ଭୀର ଟାଣି ନେଇଛି ନା ନଦୀରେ ସେ ଭାସି ଯାଇଛନ୍ତି, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ନଦୀ କୂଳରେ ମହିଳାଙ୍କ ବ୍ୟବହୃତ ସାମଗ୍ରୀ ପଡ଼ି ରହିବା ଏବଂ ସେ ନିଖୋଜ ହୋଇଯିବା ଘଟଣାରୁ ଏ ସନ୍ଦେହ କରାଯାଉଛି। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଦମକଳ ବାହିନୀ ଏବଂ ମତ୍ସ୍ୟଜୀବୀଙ୍କ ସହାୟତାରେ ନଦୀରେ ଜାଲ ପକାଇ ଏବଂ ବୋଟ୍ ଯୋଗେ ନିଖୋଜ ମହିଳାଙ୍କର ସର୍ଚ୍ଚ ଅଭିଯାନ ଜାରି ରହିଛି। ମହିଳା ଜଣକ କୁଆଡ଼େ ଗଲେ, କୁମ୍ଭୀର ଟାଣି ନେଇଛି ନା ସେ ନଦୀରେ ଭାସି ଯାଇଛନ୍ତି, ସେ ନେଇକି ଅଧିକ ପତ୍ତା ଲଗାଇବା ପାଇଁ ଅଗ୍ନିଶମ ଟିମ୍ ଏବଂ ଅନ୍ୟପକ୍ଷରେ ବନ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ସର୍ଚ୍ଚ ଅଭିଯାନ କରୁଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। କୈଳାସ, କିଛି ପତ୍ତା ମିଳିଲାଣି ମହିଳାଙ୍କର?
ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଯଦି କହିବା, ଯାହା ଯିଏ ରହିଛନ୍ତି ଅଳକୁଆ ଦାମୋଦର ପାଟଣା, ଯିଏ ରହିଛନ୍ତି ସୁମିତ୍ରା ଦାସ ରହିଛନ୍ତି, ସେ ଆଜି ସେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପାଖାପାଖି ଭୋର ସମୟରେ ତାଙ୍କ ଘର ପଛପଟ ଯାଇଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଆସିଥିଲେ ଏବଂ ଆସିବା ପରେ ଯେତେବେଳେ ଘରକୁ ନ ଫେରିଥିଲେ ଦୀର୍ଘ ସମୟ ଧରି, ତାଙ୍କ ଘରେ ପରିବାର ଲୋକ ଯେତେବେଳେ ଉଠିଥିଲେ ତାଙ୍କ ମାଆକୁ ପାଇନଥିଲେ। ସେତେବେଳେ ନଈ ପଛପଟକୁ ଯାଇଥିଲେ, ନଈ କତିକି ଯାଇଥିଲେ, ଘର ପଛପଟକୁ ଯାଇ ଖୋଜାଖୋଜି କରିଥିଲେ ଏବଂ ସେଠାରେ ତାଙ୍କ ଯୋଉ ଦୁଇଟି ବାଲ୍ଟି ରହିଛି, ତାଙ୍କ ବ୍ରଶ ରହିଛି ଏବଂ ତାଙ୍କ ଯୋଉ ଆସବାବପତ୍ର ରହିଛି, ସେଗୁଡ଼ିକ ସେ ପଡିଥିବାର ଦେଖିଥିଲେ ଏବଂ ତାଙ୍କ ମାଆକୁ ପାଇନଥିଲେ। ତେବେ ଯେହେତୁ ପୂର୍ବରୁ ଏ ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି ଏବଂ ଗତ ଦିନମାନଙ୍କରେ ମଧ୍ୟ ଏଠାରେ କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଛି, ତେଣୁକରି ସେମାନେ ସମସ୍ତେ ସନ୍ଦେହ କରୁଛନ୍ତି ଯେ କୁମ୍ଭୀର ତାଙ୍କୁ ଯେତେବେଳେ ଗାଧୋଇବା ପାଇଁ ଆସିଛନ୍ତି ସେତେବେଳେ ତାଙ୍କୁ କୁମ୍ଭୀର ଟାଣି। ତେବେ ଏ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଯେହେତୁ ବନ୍ୟା ପାଣି ଏବେ ବି ଛାଡିଥିଲେ ମଧ୍ୟ ଏବେ ବି ଅନେକ କେତେକ ଜାଗାରେ ପାଣି ଜମି ରହିଛି, ତାହାକୁ ନେଇକି ଗୋଟେ ଭୟର ବାତାବରଣ ରହିଛି। ସେପଟରେ ବନ ବିଭାଗର ଟିମ୍ ଏବଂ ଯୋଉ ଅଗ୍ନିଶମ ବିଭାଗର ଏକ ଟିମ୍, ବୋଟ ଏବଂ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ ବୋଟ ସାହାଯ୍ୟରେ ତାଙ୍କୁ ଖୋଜାଖୋଜି କରାଯାଉଛି ବୋଲିକି ଯାହା ସୂଚନା ରହୁଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯାହା ଏଥିରୁ ସ୍ପଷ୍ଟ ହେଉଛି, ଯେଉଁଭଳି ଭାବରେ ଯୋଉ ସ୍ଥାନ ରହିଛି, ତାଙ୍କ ଯୋଉ ଘର ପଛପଟେ ଯୋଉ ନଦୀ କୂଳକୁ ଯିବା ପାଇଁ ଯୋଉ ସ୍ଥାନ ରହିଛି, ସେ ସ୍ଥାନ ଯେହେତୁ ଖାଲୁଆର ଅଞ୍ଚଳ ରହିଛି, ତେଣୁ ସମସ୍ତେ ଆଶା କରୁଛନ୍ତି ଯେହେତୁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ମଧ୍ୟ ଓଦା ହେଇଛି ଏବଂ ଯେହେତୁ କୁମ୍ଭୀର ତାଙ୍କୁ ଆକ୍ରମଣ କରିଛି, ତାଙ୍କୁ ଛାଟି ପିଟିଛି ଏବଂ ଯାହା ଫଳରେ ପାଣି ଗୁଡ଼ିକ ଛିଟିକା ପଡିଥିବା ଆମେ ନେଇଥିବା ପଡିଥିବାରୁ ଲୋକମାନେ ଏଥିରୁ ସନ୍ଦେହ କରୁଛନ୍ତି ଯେ କୁମ୍ଭୀର ତାଙ୍କୁ ଆକ୍ରମଣ କରିକି ଯେତେବେଳେ ସେ ଶୌଚ ହେବା ପାଇଁ ନଦୀରେ ଗୋଡ ଦେଇଛନ୍ତି, ସେତେବେଳେ ଯୋଉ ଛକିଥିବା କୁମ୍ଭୀର ତାଙ୍କୁ ନେଇଯାଇଥିବା ନେଇକି ସନ୍ଦେହ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ।
କୈଳାସ, କେତୋଟି ଟିମ୍ ଅଛନ୍ତି ଖୋଜାଖୋଜି କରିବା ପାଇଁ?
ବନ ବିଭାଗ ପକ୍ଷରୁ ମଧ୍ୟ ଦୁଇଟି ବୋଟ ସାହାଯ୍ୟରେ ତାଙ୍କୁ ଖୋଜାଖୋଜି କରାଯାଉଛି। ତେବେ ଯାହା ସୂଚନା ରହୁଛି, ଯେହେତୁ ତାଙ୍କୁ ଆଉ କିଛି ସମୟ ଭିତରେ ଯାହା ଅନୁମାନ କରାଯାଉଛି ଯେ କେଉଁଠାରେ ତାଙ୍କୁ ଠାବ କରାଯିବା ନେଇକି ସୂଚନା ରହୁଛି। ତେବେ ବନ ବିଭାଗ ପକ୍ଷରୁ ଏବେ ବି କହିବା ତଦନ୍ତ କରାଯାଉଛି, ଖୋଜାଖୋଜି କରାଯାଉଛି। ପାଖାପାଖି 4ଟି ବୋଟ ସାହାଯ୍ୟରେ ନଦୀର ଏପଟ ସେପଟରେ ଖୋଜାଯାଉଛି ବୋଲି ଯାହା ବନ ବିଭାଗ ଏବଂ ପୋଲିସ ପକ୍ଷରୁ ସୂଚନା ରହିଛି।
ନିହାତି ଭାବରେ ବନ୍ୟା ପାଣି ସମୟରେ ମନା କରାଯାଇଥିଲା, ବାରମ୍ବାର ବାରଣ କରାଯାଇଥିଲା ବନ ବିଭାଗ ତରଫରୁ ନଦୀ କୂଳକୁ ଯିବା ପାଇଁ, କାହିଁକିନା ସେଠି କୁମ୍ଭୀର ଆତଙ୍କର ଗୋଟେ ଭୟ ସୃଷ୍ଟି ହେଇଥିଲା। କିନ୍ତୁ ବାରମ୍ବାର ଏକଥା ସଚେତନ କରିବା ପରେ ବି ଲୋକମାନେ ଯେହେତୁ ନଦୀକୁ ଯାଉଛନ୍ତି, ବ୍ୟବହାର କରୁଛନ୍ତି ପାଣିକୁ ଏବଂ ହୁଏତ କୁମ୍ଭୀର ଆକ୍ରମଣର ସେ ଶିକାର ହୋଇଥାଇପାରନ୍ତି। ଚେଷ୍ଟା ଜାରି ରହିଛି ତାଙ୍କୁ ଖୋଜି ତାଙ୍କ ସମ୍ପର୍କରେ କିଛି ବି ସୂଚନା।